ଓଡ଼ିଶାରୁ ତଡ଼ା ଖାଇ ତାଲିବାନ ଯିବେ ଜୟନାରାୟଣ ମିଶ୍ର ଆଉ ତାଙ୍କ ଝିଅ। ଅଭଦ୍ରାମୀର ସବୁ ସୀମା ଟପିଲେ ବାପ ଝିଅ। ନିଜ ସ୍ୱାର୍ଥ ପାଇଁ ଓଡ଼ିଶା ବିଭାଜନ କରିବାକୁ ବସିଛନ୍ତି ଉଭୟ। ଏଥର ଆକ୍ସନ ନ ନେଲେ ବିଦା ହେବେ ମୋହନ।
ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର।
ବାପ ଏକ ନମ୍ବରୀ ତ ଝିଅ 10 ନମ୍ବରୀ। ସରିଲା ଜୟନାରାୟଣଙ୍କ ପାରିବାରିକ ରାଜନୈତିକ ଯାତ୍ରା। ଓଡ଼ିଶାରୁ ଶୀଘ୍ର ତଡ଼ା ଖାଇବେ ବାପ ଝିଅ। ସବୁ ସୀମା ଟପିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଆଉ ତାଙ୍କ ଝିଅ। କୋଟି କୋଟି ଓଡ଼ିଆଙ୍କ ଭାବନା ବାପ ଝିଅଙ୍କ ପାଇଁ ହେଲା ଫୁଟବଲ। ବାପାଙ୍କ ବାଟରେ ଝିଅ ଶୁଭଶ୍ରୀ। ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ଉଠିଲେନି, ଚେୟାରରେ ବସି ରହିଲେ। ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ରବିବାର ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ବାପ ଝିଅଙ୍କ ସମାନ ଆଚରଣ ଦେଖି ତାତି ଗଲେଣି ଲୋକେ। ଓଡ଼ିଶା ବିଭାଜନ ପାଇଁ ବାପ ଝିଅଙ୍କ ଏହି ଯୋଜନା ମୋହନଙ୍କ ଉପରେ ଭାରି ପଡ଼ିବ ବୋଲି ଲୋକେ କହୁଛନ୍ତି। ବାପ ଝିଅକୁ ଓଡ଼ିଶାରୁ କାଢ଼ି ଫୋପାଡ଼ିବା ନା ଆମେ ଛାଡ଼ି ଆସିବୁ ବୋଲି ଲୋକେ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି। ଜୀବନରେ କେବେ ଏ ବାପ ଝିଅ ଜିତି ପାରିବେନି। ଏମାନଙ୍କ ଉପରେ କାହିଁକି ମୋହନ ମାଝୀ ସରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ? ଜୟଙ୍କୁ ମୋହନ ଡରୁଛନ୍ତି ନା ଆଉ କିଛି ଦୋଷ ଦୁର୍ବଳତା ରହିଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଯଦି ଏହି ଅଭଦ୍ର ବିବେକହୀନ ବାପ ଝିଅକୁ ମୋହନ ଶାସ୍ତି ନ ଦେବେ, ତାହେଲେ ଆଗକୁ ସେ ଶାସ୍ତି ପାଇବେ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ, ଜୟଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ଥିଲା, ଝିଅଙ୍କ ପାଇଁ କଣ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।